ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ 3 ଦିନ ଧରି ପାଗ ଖରାପ ରହିବ। ଏହି ସମୟରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଧୀବରମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବର୍ଷା ସହିତ 30ରୁ 60 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ସୂଚନା ପ୍ରଦାନ କରିଛି। ଆସନ୍ତା 3 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନ ଗୋପାଳପୁର ଛୁଇଁବା ସମ୍ଭାବନା ରହିଛି। ଏହି ସମୟରେ ସାଧାରଣ ଲୋକଙ୍କୁ ବାହାରକୁ ଯିବାକୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଓଡ୍ରାଫ ଟିମ୍କୁ ମୁତୟନ ହୋଇଥିବା ଜିଲ୍ଲାପାଳ ବ୍ରହ୍ମପୁର ବିଏମସି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଏହା ସହିତ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ଯେକୌଣସି ସମସ୍ୟା ଆସିଲେ ଟୋଲ ଫ୍ରି ନମ୍ବର 06811263977 ଏବଂ ହେଲ୍ପଲାଇନ 1077 ନମ୍ବରରେ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ଜିଲ୍ଲା ପ୍ରଶାସନ।
ତିଆରି ହେଉଛି ମେନଲି ଆମର ଗୋପାଳପୁର ଅଞ୍ଚଳରେ, ତ ସେ ଯୋଗୁଁ ଟିକେ ପବନର ଜୋର ପବନ और ଜୋର ବର୍ଷାର ପସିବିଲିଟିଜ ଅଛି। ତ ସେ ସାମନା ରଖିକେ କି जो ଏରିଆରେ ବନ୍ୟାର ବେଶୀ ସମ୍ଭାବନା ଅଛି, ପସିବିଲିଟିଜ ଅଛି, ସେ ଏରିଆର ଲୋକମାନଙ୍କୁ ଆମେ ସିଫ୍ଟ କରିବେ और ତାଙ୍କର ସବୁ ବ୍ୟବସ୍ଥା କରିବେ जो ଏରିଆରେ ସିଫ୍ଟ କରିବେ। और ସବୁ ଲୋକକୁ, ପ୍ରଶାସନକୁ ବି ସଚେତନ କରାଯାଇଛି, ଆଲର୍ଟ କରାଯାଇଛି। All line departments, ODRAF team, fire ବାଲା, ସାଉଥ को, ହେଲ୍ଥ, ଏଜୁକେସନ ଡିପାର୍ଟମେଣ୍ଟ ସବୁକୁ ଜଣାଇକେ ତାଙ୍କର ହିସାବରେ जो जो ଦାୟିତ୍ୱ ଦିଆଯାଇଛି, they are on their job. Coastal ଅଞ୍ଚଳରେ ଯେତିକି ବ୍ଲକ ଅଛି, ଚିକିଟି, ଗଞ୍ଜାମ, ଛତ୍ରପୁର, ଏ ସବୁ ବ୍ଲକରେ ସମୁଦ୍ର ଅଞ୍ଚଳରେ ମେସେଜ ଦିଆଯାଇଛି और ଫିସରମାନଙ୍କୁ ଅନୁରୋଧ କରାଯାଇଛି କି କିଏ ଫିସିଂ ପାଇଁ ଭିତରେ ଯିବ ନାହିଁ। जो ଏରିଆ ମାନେ ଏକଦମ ଲାଗିକି ଅଛି, ସେ ଲୋକମାନଙ୍କୁ ଆମେ ଏବେ ରିପୋର୍ଟ ତହସିଲଦାର ତରଫରୁ ଆସୁଛି, ସେ ରିପୋର୍ଟ ଅନୁସାର ଯେଉଁଠି ବାଢ଼ର ହିଷ୍ଟ୍ରି ଅଛି, ବନ୍ୟାର ହିଷ୍ଟ୍ରି ଅଛି, ସେ ଲୋକକୁ ସିଫ୍ଟ କରିବେ और ତାଙ୍କର ବ୍ୟବସ୍ଥା କରିବେ। ମହାନଗର ନିଗମ ତରଫରୁ ଟିମ୍ ଗଠନ ହେଇଯାଇଛି और जो ଭଲନରେବଲ ସାଇଟ୍ ଅଛି, ସ୍ଲମ୍ ଏରିଆ ଅଛି କି ଯେଉଁଠି ପାଣି ରହିବ ଆଉ ଲୋକମାନଙ୍କୁ ଆସିବା ଯିବା ପାଇଁ ପ୍ରୋବ୍ଲେମ ହେବ, ତାଙ୍କର କଚ୍ଚା ଘର ଅଛି, ତ ତାଙ୍କୁ ମହାନଗର ନିଗମ ତରଫରୁ ରହିବାର ବି ବ୍ୟବସ୍ଥା କରାଯିବ ଆକର୍ଡିଂଲି। ଲୋକମାନଙ୍କୁ ଅନୁରୋଧ କରିବେ କି କିଏ ନଦୀରେ ଯିବ ନାହିଁ, ସମୁଦ୍ରରେ ଯିବ ନାହିଁ, ପୋଖରୀରେ ଯିବ ନାହିଁ, ଯେଉଁଠି ପାଣି ରହିବ, जो ଏରିଆରେ ସାଚୁରେସନ ହେଇକେ ସେଠି ଯିବେ ନାହିଁ, ସବୁକୁ ମୁଁ ଅନୁରୋଧ କରୁଛି। ଆମର ଡିଷ୍ଟ୍ରିକ୍ଟ ହେଲ୍ପଲାଇନ୍ ଅଛି ଆଣ୍ଡ ଆମର ଡିଷ୍ଟ୍ରିକ୍ଟର जो କଲେକ୍ଟରେଟରେ ଏମର୍ଜେନ୍ସି ସେକ୍ସନ, ସେ ସବୁ ଆଲର୍ଟ ଅଛି, ପୁରା ରାତିରେ ରହିବେ, ଜଗିବେ और ରିସ୍ପଣ୍ଡ କରିବେ ତୁରନ୍ତ। जो ପବନ ଆସିବ 60 to 80 kilometers per hour ତାର ସ୍ପିଡ ରହିବାର ପସିବିଲିଟିଜ ଅଛି और ଆକର୍ଡିଂଲି ବର୍ଷାର ବି ପସିବିଲିଟିଜ ଅଛି। ଆମର ହେଲ୍ପଲାଇନ୍ ନମ୍ବର ଅଛି 06811263978। ତ ଏ ନମ୍ବରରେ ଆପଣ ଜଣାଇ ଦେବେ और ସେ ଅନୁସାର କିଛି ବି ଅସୁବିଧା ହେବ, ଆମେ ଜିଲ୍ଲା ପ୍ରଶାସନ ତରଫରୁ ସବୁ ଲୋକମାନେ ରିସ୍ପଣ୍ଡ କରିବେ। ତ ଇଏ ରାଇସ୍ର, ଚାଉଳର ବ୍ୟବସ୍ଥା କରାଯାଇଛି, CSO को ଜଣାଇକେ ରାଇସ୍ର ବ୍ୟବସ୍ଥା और ଆହାର ସେଣ୍ଟର୍ସ को ବି ଜଣାଇଛି, ଆକର୍ଡିଂଲି ମାନବ ଟ୍ରଷ୍ଟ को ବି ଜଣାଇଛି, ସେ ଷ୍ଟାଣ୍ଡ ବାଇ ମୋଡରେ ରହିବେ, ଯୋ ହିସାବରେ ରିକ୍ୱାରମେଣ୍ଟ ରହିବ ସେ ଅନୁସାର ତାଙ୍କୁ ଆମେ ସପ୍ଲାଇ କରିବେ।